Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି।
Where did the Chief Minister of Odisha inaugurated ଆମର ଇଣ୍ଟରନ୍ୟାସନାଲ କ୍ରାଫ୍ଟ କମିଟି? ଆମର ଇଣ୍ଟରନ୍ୟାସନାଲ କ୍ରାଫ୍ଟ କମିଟିଟା ଆମର ଓଡ଼ିଶାର କେଉଁ ଜାଗାରେ କରାଯାଇଥିଲା? ଆନ୍ସର୍ ହେଇଯିବ ଆମର ଯାଜପୁର। ଯାଜପୁରରେ କରାଯାଇଥିଲା, ଅପସନ୍ ସି। ଏହା ଆମର ଭାରତର କେଉଁ ରାଜ୍ୟରେ ନା ଓଡ଼ିଶା ରାଜ୍ୟରେ କରାଯାଇଥିଲା। ଏହି ସିଟିକୁ ଆମର କିଏ ଉଦ୍ଘାଟନ କରିଥିଲେ? ଆମର ନବୀନ ପଟ୍ଟନାୟକ। ଏହି ସମିଟିକୁ ଆମର ଉଦ୍ଭାବନ କରିଥିଲେ ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକ। Next question, when was International Crafts Summit was inaugurated ଆମର ଇନ୍ ଓଡ଼ିଶା? ଆମର ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟି କେବେ ଇନାଗୁରେଟ୍ କରାଯାଇଥିଲା? ଆମର ଆନ୍ସର୍ ହେଇଯିବ ଆମର 20 ଜାନୁଆରୀ 2023, option D. Next question, where did the 13 Krishi Mela held? ଆମର 13ତମ କୃଷି ମେଳା କେଉଁଠାରେ କରାଯାଇଥିଲା? ଆମର ପୁରୀର ଶରଧାବାଲିରେ କରାଯାଇଥିଲା, option C. Next question, where did the famous open air ଆମର ଫେଷ୍ଟିଭାଲ ଧନୁଯାତ୍ରା ୱାଜ୍ ସେଲିବ୍ରେଟେଡ୍? ଆମର ଧନୁଯାତ୍ରା କେଉଁଠି ସେଲିବ୍ରେଟ୍ କରାଯାଇଥିଲା? ଆମର ଆନ୍ସର୍ ହେଇଯିବ ବରଗଡ଼। ବରଗଡ଼ରେ ଆମର ଧନୁଯାତ୍ରା ସେଲିବ୍ରେଟ୍ କରାଯାଏ, option A. Question number 5, which state has become the first state to have separate registration for vintage vehicle? ଆମର ଭାରତରେ ପ୍ରଥମେ କେଉଁ ରାଜ୍ୟରେ ପୁରୁଣା ଗାଡ଼ି ଗୁଡ଼ିକର ଆମର ଅଲଗା ଅଲଗା ରେଜିଷ୍ଟ୍ରେସନ କରାଯାଇଛି? ଆମର ୟାର ଆନ୍ସର୍ ହେଇଯିବ ଓଡ଼ିଶା, option C. Next question, which state government has announced to distribute rice to its citizen for one years? ଆମର ଏକ ବର୍ଷ ପାଇଁ ଆମର ଫ୍ରିରେ ଆମର ଚାଉଳ ବଣ୍ଟନ କେଉଁ ଗଭର୍ଣ୍ଣମେଣ୍ଟ ଅନୁସାରେ କରାଯାଇଥିଲା? ଆମର ୟାର ଆନ୍ସର୍ ହେଇଯିବ ଓଡ଼ିଶା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅନୁସାରେ କରାଯାଇଥିଲା। ଆମର ଡିସେମ୍ବର 23 ପର୍ଯ୍ୟନ୍ତ ଆମର 5 କେଜି ଲେଖାଏଁ ଫ୍ରି ଆମର ଚାଉଳ ଦିଆଯିବ। Next question, how much amount Odisha government will spend of provide free rice to its citizen for one years? ଆମର ମାଗଣା ଚାଉଳ ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯାଇଥିଲା? ଏହାର ଆନ୍ସର୍ ହେଇଯିବ ଅପସନ୍ ସି, 185 crore. Next question number 8, in which state India it is called gasification fertilizer plant will be set up? ଆମର ଭାରତର କେଉଁ ଷ୍ଟେଟ୍ ପ୍ରଥମେ ଆମର ଫର୍ଟିଲାଇଜର ଗ୍ୟାସିଫିକେସନ୍ ଆମର ପ୍ଲାଣ୍ଟ ସେଟଅପ୍ କରିବା ପାଇଁ ଯାଇଛି? କେଉଁ ରାଜ୍ୟ, କେଉଁ ଷ୍ଟେଟ୍? ଆମର ଓଡ଼ିଶା, option D. Next question number 9, where did Sudarshan Patnaik make world largest hockey stick? ଆମର ସୁଦର୍ଶନ ଆମର ପଟ୍ଟନାୟକ ୱାର୍ଲଡର ଲାର୍ଜେଷ୍ଟ ହକି ଷ୍ଟିକ୍ ବନେଇଥିଲେ। କେଉଁ ଜାଗାରେ ସେ ବନେଇଥିଲେ ନା ଆମର ଅପସନ୍ ଏ ହେଇଯିବ ଆନ୍ସର୍, କଟକରେ ବନେଇଥିଲେ। କଟକର ବାଲି ଯାତ୍ରା ଠାରେ। ଆମର ତାର କେତେ ଫୁଟ ଥିଲା ନା 105 ଫୁଟ ଥିଲା ସେଟା। ଆଉ ଆମର 5000ଟି ହକିକୁ ୟୁଜ୍ କରିକି ବନେଇଥିଲେ।
Next question, which police station has become the ଆମର number one police station in the country? ଆମର କେଉଁ କଣ୍ଟ୍ରି ଆମର ନମ୍ବର ୱାନ୍ ଆମର ପୋଲିସ ଷ୍ଟେସନ, ଆମ କଣ୍ଟ୍ରିରେ କେଉଁ ପୋଲିସ ଷ୍ଟେସନ ନମ୍ବର ୱାନ୍? ଏଠି ଆନ୍ସର୍ ହେଇଯିବ ଆସ୍କା ପୋଲିସ ଷ୍ଟେସନ, ଅପସନ୍ ଏ, ଓଡ଼ିଶାର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। Next question number 11, which police station in Odisha become the number 2 police station in India? ଆମର ଇଣ୍ଡିଆର ନମ୍ବର 2 ପୋଲିସ ଷ୍ଟେସନ କୋଉଟା? ନା Gangapur police station, option D. Next question, which state has award World Habitat World by UN for year 2022? ଆମର କେଉଁ ରାଜ୍ୟକୁ ୱାର୍ଲଡ ଆମର ଆୱାର୍ଡ଼ ମିଳିଥିଲା UN 2022ରେ? ଆମର ଓଡ଼ିଶାକୁ ମିଳିଥିଲା, option A. Next, Odisha has awarded World Habitat ଆମର Habitat World by UN for which mission? ଆମର କେଉଁ ମିଶନ ପାଇଁ ଏଇ ଆୱାର୍ଡ଼ ମିଳିଥିଲା? ନା ଆମର ଜାଗା ମିଶନ ପାଇଁ, ଅପସନ୍।
କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଲା ନା, which state disaster management authority has been awarded ଆମର the Subhash Chandra Bose Disaster Management Awarded ଆମର 2023? ଆମର କେଉଁ ରାଜ୍ୟ ସୁଭାଷ ଚନ୍ଦ୍ର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡେଡ଼ ଆମର ଆୱାର୍ଡ଼ ଆମର 2023, 2023ରେ ପାଇଥିଲା? କେଉଁ ରାଜ୍ୟ? ନା ଓଡ଼ିଶା, option A. Next question, India's first under water metro will be started in? ଆମର ଭାରତ ପ୍ରଥମ ଅଣ୍ଡର ୱାଟର ମେଟ୍ରୋ କେଉଁଠି ଷ୍ଟାର୍ଟ ହୋଇଛି? ଆମର କୋଲକାତାରେ, ଅପସନ୍ ଏ। ଆମର ଅଣ୍ଡର ୱାଟର ମେଟ୍ରୋ କେଉଁ ନଦୀ କୂଳରେ? ନା ହୁଗୁଳି ନଦୀ କୂଳରେ। ଏହି କାମ କମ୍ପ୍ଲିଟ୍ କେବେ ହେବ? ଆମର ଅଣ୍ଡର ୱାଟର ଆମର ଡିସେମ୍ବର 23 ସୁଦ୍ଧା ଏହା କମ୍ପ୍ଲିଟ୍ ହେବ। ଏହାର ଲେନ୍ଥ କେତେ? ନା 16.55 kilometre. India asserted 720 megawatt Mangdechhu hydroelectric power project has been handed to? ଆମର ଭାରତ ଓ କେଉଁ କଣ୍ଟ୍ରି ମିଶି ସହାୟତାରେ ମିଳିତ ହୋଇକି ଆମର ଏହି ମେଗାୱାଟ ଆରମ୍ଭ କରିଥିଲେ? ଆମର ଭାରତ ଆଉ ଭୁଟାନ, option A. Next question, Portugal football team captain ଆମର Ronaldo has join in which club? ଆମର ପର୍ତ୍ତୁଗାଲ ଫୁଟବଲ ଟିମ୍ର କ୍ୟାପ୍ଟେନ୍ ବର୍ତ୍ତମାନ ଆମର କେଉଁ କ୍ଲବରେ ଜଏନ୍ ହେଇଛନ୍ତି? ଏବେ ଆମର ଅଲ୍ ନାସରରେ ଜଏନ୍ ହେଇଛନ୍ତି କ୍ଲବରେ, option A. Next question, how was launch the Utkal 20 for the period 2023 to ଆମର 2025? ଆମର 2023ରୁ 2025 ପାଇଁ ଉତ୍କଳ 2.0ଟା ଆମର କିଏ ଲଞ୍ଚ କରିଥିଲେ? ଆନ୍ସର୍ ହେଇଯିବ ଆମର ଶକ୍ତିକାନ୍ତ ଦାସ, option A. Coal Minister Pralhad Joshi has inaugurate the 300 crore Angul Balaram rail line in? ଆମର ଅନୁଗୁଳ ବଳରାମ ରେଲ୍ ଲାଇନ୍ ପାଇଁ ଆମର କୋଲ୍ ମିନିଷ୍ଟର ପ୍ରହ୍ଲାଦ ଯୋଶୀ 300 କୋଟି ଟଙ୍କା ଇନଭେଷ୍ଟ କରିଥିଲେ। ତ ଏହା ଆମର କେଉଁ ରାଜ୍ୟରେ କରିଥିଲେ? ଏହା ଆମର ଓଡ଼ିଶାରେ କରିଥିଲେ, option A. Next, Global Family Day is observe every year ଆମର ଅନ୍? କ'ଣ କହିଲା ନା ପ୍ରତ୍ୟେକ ବର୍ଷ ଗ୍ଲୋବାଲ ଫ୍ୟାମିଲି ଡେ ସେଲିବ୍ରେଟ୍ କରାଯାଏ ଆମର କେଉଁ ଦିନ? ନା 1st January, option A. Next question, which year has been selected for the International Year of the Millets?
କ'ଣ କହିଲା ନା କେଉଁ ବର୍ଷ ଆମର ସିଲେକ୍ଟ କରାଯାଇଥିଲା ଆମର International Year of the Millets? ଆମର 2023ରେ, option B. Next question, PM Narendra Modi has inaugurate the ଆମର 108 ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ। ଆମର ନରେନ୍ଦ୍ର ମୋଦି ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ କେଉଁ ଜାଗାରେ ଆମର ଇନାଗୁରେଟ୍ କରିଥିଲେ ନା ଆମର ନାଗପୁରରେ, option A. Next, which union minister has launched the ଆମର ପ୍ରଜ୍ୱଲ ଚ୍ୟାଲେଞ୍ଜ? ଆମର କେଉଁ ୟୁନିୟନ ମିନିଷ୍ଟର ଲଞ୍ଚ କରିଥିଲେ ଆମର ପ୍ରଜ୍ୱଲ ଚ୍ୟାଲେଞ୍ଜ? ଆମର କେଉଁ ମିନିଷ୍ଟର ନା ରୁରାଲ ଡେଭଲପମେଣ୍ଟ, ଆମର option B. Next question, Election Commission of India, ତାକୁ ଇଲେକ୍ସନ୍ କମିଶନକୁ ସର୍ଟରେ କୁହାଯାଏ ECI, has started mission ଆମର 939 ଇନ୍। ଆମର ଭାରତର ଆମର ଇଲେକ୍ସନ୍ ମିଶନ କେଉଁ ଆମର ଜାଗାରେ ଆରମ୍ଭ ହୋଇଥିଲା? ଆମର ତ୍ରିପୁରାରେ ହୋଇଥିଲା, option D. Next, World Braille Day observed every year on? ଆମର ୱାର୍ଲଡ ବ୍ରେଲ୍ ଡେ କେବେ ପାଳନ ହୁଏ? ଆମର
Of the open window. ଆମର ଓପନ୍ ୱିଣ୍ଡୋରେ ଡିସପ୍ଲେର ନେମ୍ କ'ଣ? ଏ ଆନ୍ସର୍ ହେଇଯିବ ଅପସନ୍ ସି, ଟାଇଟେଲ୍ ବାର୍। ଡିସପ୍ଲେର ନାଁ କ'ଣ ନା title bar. Next question number 2, which of the following provide quick access program and file? ଆମର ପ୍ରୋଗ୍ରାମ ଆଉ ଫାଇଲକୁ କ୍ୱିକ୍ ଆକ୍ସେସ୍ ଏକ୍ସେଲ କିଏ ପ୍ରୋଭାଇଡ଼ କରିଥାଏ? ଆମର ପ୍ରୋଗ୍ରାମ ଆଉ ଫାଇଲକୁ କ୍ୱିକ୍ ଆକ୍ସେସ୍ ପ୍ରୋଭାଇଡ଼ କରିଥାଏ କିଏ ନା ଆମର ଅପସନ୍ ହେଇଯିବ କିଏ? Start button, option C. Next question number 3, which of the following is not valid version of Windows? ଆମର ଅପରେଟିଂ ସିଷ୍ଟମର ଭ୍ୟାଲିଡ୍ ଆମର ଭର୍ସନ୍ କେଉଁଟା ନୁହେଁ? ଆମର ନିମ୍ନ ମଧ୍ୟରୁ ଆମର କେଉଁଟା ଆମର ଅପରେଟିଂ ସିଷ୍ଟମର ଭ୍ୟାଲିଡ୍ ଭର୍ସନ୍ ନୁହେଁ? ଏଠି ଅପସନ୍ 4 ହେଇଯିବ answer, Windows Max. Next question number 4, which of the following is related with background area of your screen? ଆମର ବ୍ୟାକଗ୍ରାଉଣ୍ଡ ଏରିଆ ସହ ନିମ୍ନ ମଧ୍ୟରୁ ଆମର କେଉଁଠି ସମ୍ବନ୍ଧିତ ଅଛି ବା ଜଡ଼ିତ? ଆମର ଆନ୍ସର୍ ହେଇଯିବ option A, desktop. Next question, question number 5, desktop all window have a dash locate at the top of the window that display the program name.
ଆମର ସମସ୍ତ ୱିଣ୍ଡୋର ଆମର ଟପ୍ରେ କ'ଣ ଉପସ୍ଥିତ ଯାହାର ଆମର ପ୍ରୋଗ୍ରାମର ନେମ୍ ଡିସପ୍ଲେ କରିଥାଏ? ଆମର କିଏ ପ୍ରୋଗ୍ରାମର ନେମ୍କୁ ଡିସପ୍ଲେ କରିଥାଏ? ଆମର option A, menu bar. Next question number 6, which of the following is not a type of folder view? ଆମର ନିମ୍ନଲିଖିତ ମଧ୍ୟରୁ ଆମର କେଉଁଟା ଏକ ଫୋଲ୍ଡର ଭ୍ୟୁର ଟାଇପ୍ ନୁହେଁ? ଏଠି ହେଇଯିବ ଆମର କ'ଣ? କାସ୍ବ୍ୟାର୍ଡସ୍, ଅପସନ୍ ବି ହେଇଯିବ। Next, to revert your last action or command you would use what feature? ଆମର ଲାଷ୍ଟ ଆକ୍ସନ୍ ବା କମାଣ୍ଡକୁ ଆମର ରିଭର୍ସ ଆଣିବା ପାଇଁ କେଉଁ ଫିଚର ଆମେ ୟୁଜ୍ କରିଥାଉ? ଏଠି ଆନ୍ସର୍ ହେଇଯିବ option D, window. Next question number 8, for
Cut a file folder press. ଆମର ଏକ ଫାଇଲ୍ ବା ଫୋଲ୍ଡରକୁ କଟ୍ କରିବା ପାଇଁ ଆମେ ଆମକୁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଆମର Control plus X. Question number 11, ଆମର ଟୁ ରିନେମ୍ ଦ ଆମର ସିଲେକ୍ଟେଡ୍ ଫାଇଲ୍ ପ୍ରେସ୍। ଆମର ରିନେମ୍ କରିବା ପାଇଁ ସିଲେକ୍ଟେଡ୍ ଫାଇଲ୍କୁ କ'ଣ ଆମେ ପ୍ରେସ୍ କରିଥାଉ? ଆମର F2, option C. Next question, press use logo key plus E for open dash. ଆମର use logo key plus E ହେଲା ପ୍ରେସ୍, ଆମର ପ୍ରେସ୍ କଲେ ଆମର କ'ଣ ଓପନ୍ ହୋଇଥାଏ? କ'ଣ ଓପନ୍ ହେଇଥାଏ? ଆମର ମାଇ କମ୍ପ୍ୟୁଟର ଓପନ୍ ହେଇଥାଏ, ହେଲା, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା? Question number 14, to quit the existing program press. ଆମର ଏକ୍ସିଷ୍ଟିଂ ପ୍ରୋଗ୍ରାମକୁ ଆମର କ୍ୱିଟ୍ କରିବା ପାଇଁ ଆମର କ'ଣ ପ୍ରେସ୍ କରାଯାଏ? ଆମର Alt F4, option A. Next question number 15, to open task manager press. ଆମର ଟାସ୍କ ମ୍ୟାନେଜର ଓପନ୍ ପାଇଁ କ'ଣ ପ୍ରେସ୍ କରିବା ପାଇଁ ପଡ଼ିଥାଏ? ଆମର ଟାସ୍କ ମ୍ୟାନେଜରକୁ ଓପନ୍ କରିବା ପାଇଁ ଆମର ଅଲ୍ଟ ପ୍ଲସ୍ ଆମର shift plus ESC, option B. Next question number 16, to delete the selectedly ଆମର ଆଇଟମ୍ ପରମାନେଣ୍ଟଲି ପ୍ରେସ୍। ଆମର ପରମାନେଣ୍ଟଲି ଆଇଟମ୍କୁ କିପରି ଡିଲିଟ୍ କରାଯାଇପାରେ ବା ପାରିବ? ଆମର ସିଫ୍ଟ ପ୍ଲସ୍ ଡିଲିଟ୍ କଲେ ଆମର ସେ ପରମାନେଣ୍ଟଲି ଡିଲିଟ୍ ହେଇଯିବ। Next, to select all the item in a folder press. ଆମର ଏକ ଫୋଲ୍ଡରରେ ସବୁ ଆଇଟମକୁ ସିଲେକ୍ଟ କରିବା ପାଇଁ କ'ଣ ପ୍ରେସ୍ କରାଯାଏ? ଆମର ଫୋଲ୍ଡରରେ ସବୁ ଆଇଟମକୁ ସିଲେକ୍ଟ କରିବା ପାଇଁ Control plus A, option A. Next question number 18, view the property of selected item. ଆମର ସିଲେକ୍ଟେଡ୍ ଆଇଟମର ଆମର ପ୍ରପର୍ଟିକୁ ଭ୍ୟୁ କରିବା ପାଇଁ ସର୍ଟକଟ୍ କି କ'ଣ? ଆମର ସର୍ଟକଟ୍ କି ହେଉଛି Alt plus Enter, option A. Next question number 19, Microsoft Window is a and an ଆମର ଡ୍ୟାସ୍। ଆମର ମାଇକ୍ରୋସଫ୍ଟ ଆମର ୱିଣ୍ଡୋ ଗୋଟିଏ କ'ଣ? ଇଏ ହେଉଛି ଗୋଟିଏ operating system. Next question number 20, who among the following is ବା are the founder of Microsoft company? ଆମର ମାଇକ୍ରୋସଫ୍ଟ କମ୍ପାନୀର ଫାଉଣ୍ଡର କିଏ? ମାଇକ୍ରୋସଫ୍ଟ କମ୍ପାନୀର ଫାଉଣ୍ଡର ହେଉଛି ଆମର ଅଲ୍ ଅଫ୍ this ଏଟା ସବୁଗୁଡ଼ିକ ହେଲା। Next question number 21, Window operating system was develop by. ଆମର ୱିଣ୍ଡୋ ଅପରେଟିଂ ସିଷ୍ଟମ୍ କାହା ଦ୍ୱାରା ଡେଭଲପ୍ ହୋଇଥିଲା? ଆମର ଆନ୍ସର୍ ବି ହେଇଯିବ, Microsoft. Next question, question number 22, Window 98 code name ଆମର Memphis as develop. ଆମର ୱିଣ୍ଡୋ 98 କେଉଁ ମସିହାରେ ଡେଭଲପ୍ ହୋଇଥିଲା ନା 1998 ମସିହାରେ, option B. Next, in Window ME, what does ME stand for? ଆମର ୱିଣ୍ଡୋରେ ଏମ୍ଇରେ ଆମର ଏମ୍ଇର ଫୁଲ୍ ଫର୍ମ କ'ଣ? ଏମ୍ଇର ଫୁଲ୍ ଫର୍ମ ହେଉଛି Millennium Edition, option A. Next question number 24, Windows ଆମର 2000 launched by Microsoft in. ଆମର ମାଇକ୍ରୋସଫ୍ଟ ଦ୍ୱାରା ଆମର ୱିଣ୍ଡୋ 2000 ଆମର ଏଟା ଆମର କେବେ କେତେ ମସିହାରେ ଲଞ୍ଚ ହୋଇଥିଲା?
ଏଟା ସେଇ 2000, 2000 ମସିହାରେ ଲଞ୍ଚ ହେଇଥିଲା, option D. Next question number 25. Window 95, Window 98 and 90 are not known as what? ଆମର ଏହି ତିନି ଜଣଙ୍କୁ ଆମର କ'ଣ କୁହାଯାଏ? ଯେଉଁ 95, 98 ଆଉ 90, ୟାକୁ ଆମର କୁହାଯାଏ କ'ଣ ନା operating system, option D. Next question, if you change Window 98 to Window XP, you actually performing? ଆମର Window 98 ରୁ Window XP କୁ ଚେଞ୍ଜ କରିବା ପାଇଁ ଆମେ କ'ଣ କରିଥାଉ ବା କ'ଣ କରିବା ପାଇଁ ପଡ଼ିଥାଏ? ଆମକୁ କ'ଣ କରିବା ପାଇଁ ପଡ଼ିଥାଏ ନା ଅପଗ୍ରେଡ୍, ଆମର option B. Next question, Window 95 can express which type of partition? ଆମର Windows 95 କେଉଁ ଟାଇପ୍ର ପାର୍ଟିସନକୁ ଏକ୍ସପ୍ରେସ୍ କରିବ? ଏଠି ହେଇଯିବ ଆମର ଅପସନ୍ ସି, ଫେଟୋ। ଫେଟ୍ର ଆମର ଫୁଲ୍ ଫର୍ମ ହେଉଛି full allocation table, file allocation table. Next, which of the following soft our 20 32 bit processor? ଆମର 32 bit processor କୁ ନିମ୍ନ ମଧ୍ୟରୁ କିଏ ସପୋର୍ଟ କରିଥାଏ? ଆମର ଏଠି ଆମର Window 2000, Window 7, Window ଆମର 8.1, ସବୁଗୁଡ଼ିକ, all of this. Next, which of the following file acts as ଆମର the loader for Window? ଆମର Windows ପାଇଁ ଲୋଡର ଭାବେ କେଉଁ ଫାଇଲ୍ ଆକ୍ଟ ହୋଇଥାଏ? ଏଠି ଆମର ହେଇଯିବ win.com, option C. Next, which Windows 95 core operating system file is written in full 32 bit code? ଆମର କେଉଁ Windows 95 core ଆମର ଅପରେଟିଂ ସିଷ୍ଟମ୍ ଫାଇଲକୁ ଲେଖାଯାଇଥାଏ ଫୁଲ୍ ଆମର 32 ଆମର ବିଟ୍ କୋଡ୍? ଆମର ଏଠି ଆନ୍ସର୍ ହେଇଯିବ current, option A. Next question, which application we will use to make programmer portable? ଆମର ପ୍ରୋଗ୍ରାମକୁ ପୋର୍ଟେବଲ୍ କରିବା ପାଇଁ କେଉଁ ଆପ୍ଲିକେସନ୍ ଆମେ ୟୁଜ୍ କରୁ? ଏଠି ହେଇଯିବ ଆମର ୱିଣ୍ଡୋ API, option D ହେଇଯିବ ଆମର ସଠିକ୍ ଆନ୍ସର୍। Question number 32, various application and document are represent in the Windows desktop by? ଆମର କାହା ଦ୍ୱାରା ୱିଣ୍ଡୋଜ୍ ଡେସ୍କଟପ୍ରେ ଆମର various application and document represent ହୋଇଥାଏ? ଏଠି ଆନ୍ସର୍ ହେଇଯିବ ଆମର icon, option D. Next question number 33, a smaller arrow or blinking symbol on desktop in locked A. Locked A. ଆମର ଡେସ୍କଟପ୍ରେ ଏକ ସ୍ମଲରରେ ଆମର ବା ଆମର ବ୍ଲିଙ୍କିଂ ସିମ୍ବଲକୁ କ'ଣ ଆମେ କହିଥାଉ ବା କୁହାଯାଏ? ତାକୁ ଆମେ କ'ଣ କହୁ ନା କର୍ସର କହିଥାଉ। ଯେଉଁ ଆମର ବ୍ଲିଙ୍କିଂ ସିମ୍ବଲ, ଗୋଟେ ଛୋଟ ସିମ୍ବଲ ଯେଉଁ ଆମର ଥାଏ, ତାକୁ ଆମେ କର୍ସର କହିଥାଉ, ପେନ୍ ପରିକା, ମୁନ ପରିକା, option C. Next question, help menu is available at which button? ଆମର କ'ଣ କହିଲା ଏଠି ନା ହେଲ୍ପ ମେନୁଟି ଆମର କେଉଁ ବଟନରେ ଆଭେଲେବୁଲ୍ ରହିଥାଏ? ଏଠି ଆନ୍ସର୍ ହେଇଯିବ ଆମର ଷ୍ଟାର୍ଟ ବଟନ୍। ଷ୍ଟାର୍ଟ ବଟନ୍ରେ ଆମର ଆଭେଲେବୁଲ୍ ଥାଏ help menu. Next question, the dash
Allows you to access object and start program? ଆମର ଅବଜେକ୍ଟ ଓ ଷ୍ଟାର୍ଟ ପ୍ରୋଗ୍ରାମକୁ ଅବଜେକ୍ଟ କରିବାକୁ କିଏ ଏଲାଉ କରିଥାଏ? ଏଠି ଆନ୍ସର୍ ହେଇଯିବ ଷ୍ଟାର୍ଟ ମେନୁ, ଅପସନ୍ ଏ। ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁ।